କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଙ୍କ ମାଟି, ଏଠି ପର୍ଯ୍ୟଟନ ପାଇଁ ବହୁତ ସୁଯୋଗ ଅଛି। ଭିତରକନିକା, ହୁକଟେଲା, ବତିଘର, ଯେଉଁ ସି ବିଚ୍ ଅଛି 45 କିଲୋମିଟରର, ଆକୁ ଏକ ବିକଶିତ ଟୁରିଜିମରେ ଏକ ବିକଶିତ ଅଞ୍ଚଳ ଭାବେ ଗଢ଼ି ତୋଳିବା ଏବଂ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗରେ ପାଖାପାଖି ଏଥର 1,21,898 ଜଣ ମହିଳା ସୁଭଦ୍ରା ଯୋଜନା ଏ ଜିଲ୍ଲାରେ ପ୍ରଥମ ଫେଜ୍ରେ ପାଇସାରିଛନ୍ତି। 3 ଲକ୍ଷ 45ରୁ ଉର୍ଦ୍ଧ୍ୱ ମହିଳା ଆପ୍ଲାଏ କରିଛନ୍ତି। ତୁରନ୍ତ ଭାବେ ସେ ଦ୍ୱିତୀୟ କିସ୍ତି ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରିବୁ ଏବଂ ଏ ଅଞ୍ଚଳରେ କାମ କରୁଥିବା ମିଶନ ଶକ୍ତିର ଭଉଣୀମାନେ ଯେଭଳି ଢଙ୍ଗରେ ହସ୍ପିଟାଲଠୁ ଆରମ୍ଭ କରି ଆଉଟଲେଟ୍, ମିଲ୍କ ପ୍ଲାଣ୍ଟ ତିଆରି କରିଛନ୍ତି, ଇଏ ରାଜ୍ୟ ପାଇଁ ଏକ ମାର୍ଗଦର୍ଶକ ହେବ। ତେଣୁ ସମସ୍ତ ମହିଳା ଶକ୍ତିଙ୍କ ଭାଗିଦାରୀରେ କେନ୍ଦ୍ରାପଡ଼ା ଜିଲ୍ଲାର ସଶକ୍ତ ବିକାଶ ହେବ।
ମୁଁ ସୁଜାତା ସୂତା, କେନ୍ଦ୍ରାପଡ଼ାରେ ବିଲଙ୍ଗ କରୁଛି। ମୁଁ ଭିନ୍ନକ୍ଷମ ମହିଳା ଏବଂ ଭିନ୍ନକ୍ଷମ ପାଇଁ ଯାହା କିଛି ଶତପ୍ରତିଷ୍ଠା କରିଛନ୍ତି ମୋହନ ମାଝୀ, ତେଣୁ ସେଥିପାଇଁ ମୁଁ 5000 ପ୍ରଥମେ ପାଇଥିଲି ଏବଂ ସେଇ କିସ୍ତି ଅନୁସାରେ ମୁଁ ଏଠୁ ଚୟନିତ ହେଇଛି। ବହୁତ ଖୁସି ଆଜ୍ଞା, ଯେଉଁଟା ଏକ୍ସପେକ୍ଟେଡ଼ ଏତେ ଶୀଘ୍ର, ଯେମିତି ଆପଣମାନେ ଶୁଣିଲେ, 100 ଦିନରେ ତାଙ୍କର ଏତେ ବଡ଼ ପଦକ୍ଷେପ ଉନ୍ନତି ହୋଇଛି, ଏହା ମଧ୍ୟ ଆମର କେବେ ଏକ୍ସପେକ୍ଟେଡ଼ ନଥିଲା। ତେଣୁ ମୁଁ ବହୁତ ଖୁସି ଏବଂ ମୁଁ ନିଶ୍ଚୟ ଚେଷ୍ଟା କରିବି ଏବଂ ଆଶା ରଖିବି ସାରା ଓଡ଼ିଶା ତାଙ୍କର ନେତୃତ୍ୱରେ କାର୍ଯ୍ୟରତ ହୁଅନ୍ତୁ ଏବଂ ସେ ଯେଉଁ ଯେଉଁ କାର୍ଯ୍ୟ ପଦକ୍ଷେପ ରଖିଛନ୍ତି ତାହା ସବୁ କାର୍ଯ୍ୟରତ ହେଉ ଏବଂ ସମସ୍ତେ ଖୁସି ରୁହନ୍ତୁ ଓଡ଼ିଶାବାସୀ। ଆଜ୍ଞା, ଏହା ଏକ ଆପଣମାନେ ଜାଣନ୍ତି, ମୋହନ ସରକାର ପ୍ରଥମ ଆଗରୁ କହିଥିଲେ ଯେ ମହିଳାକୁ ପ୍ରଥମେ ପ୍ରାଧାନ୍ୟ ଦେବେ ଏବଂ ପ୍ରଭାତୀ ମ୍ୟାମଙ୍କ ନେତୃତ୍ୱରେ ମହିଳାକୁ ପ୍ରାଧାନ୍ୟ ଦେଇଛନ୍ତି। ଏହା ପ୍ରଥମ ଆନାଉନ୍ସମେଣ୍ଟ, ପ୍ରଥମ ରାଶି ଏବଂ ଯେଉଁ ଯେଉଁ ଅସୁବିଧା ଦୂରୀଭୂତ ରହିଛି ହେବା ପାଇଁ ମୋହନ ସରକାରଙ୍କ ତରଫରୁ ଏଇ ଯେଉଁ ପ୍ରାଇସ୍ ଆନାଉନ୍ସମେଣ୍ଟ ଆମକୁ ମିଳିଛି, ନିଶ୍ଚୟ ଆମର ସମସ୍ତ କାର୍ଯ୍ୟରେ ଉପାଦେୟ ହେବ ବୋଲି ଆମର ଆଶା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।